ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସଫଳ ହେଇଛି।
ଟିକେ ମୋର ଆସୁଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶାର ରୂପାନ୍ତରକରଣ ଯେଉଁ ଭାବରେ ହେଇଛି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲେ ସେଥିରେ ଆମେ ସଫଳତା ପାଇଛୁ। କଂଗ୍ରେସ ଦଳ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଲୋପ ପାଇ ଆସିଲାଣି, ଜନସାଧାରଣଙ୍କଠୁ ସେ ଦୂରେଇ ଗଲେଣି। ଓଡ଼ିଶାରେ କଂଗ୍ରେସ ଦଳର ରାହୁଲ ଗାନ୍ଧୀ ଆସିଲେ କ'ଣ ନ ଆସିଲେ କ'ଣ କୌଣସି କିଛି ପ୍ରଭାବ ପଡ଼ିବ। ସାମଗ୍ରିକ ବିକାଶ ଦିଗରେ ନବୀନ ପଟ୍ଟନାୟକ ସରକାର କାମ କରୁଛି। ଆପଣମାନେ ଦେଖିଲେ ଓଡ଼ିଶା ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ପ୍ରଭୁ ଜଗନ୍ନାଥ, ଆମ ଆରାଧ୍ୟ ଦେବତା। ତାଙ୍କର ପରିକ୍ରମା ପ୍ରକଳ୍ପ ଅତି ସୁନ୍ଦର ଭାବରେ ସମର୍ପିତ ଭାବରେ ରାଜ୍ୟ ସରକାର ସମାପନ କରିଛନ୍ତି ଏବଂ ସେଇଭଳି ଭାବରେ ଓଡ଼ିଆ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା, ଯେଉଁଟାକି ଆମେ ଆଉ କିଛି ଦିନ ପରେ 2036 ମସିହାରେ ଆମେ ତାର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛେ। ଏହି ଅବସରରେ ବିଶ୍ୱ ଓଡ଼ିଆ ସମ୍ମିଳନୀ, ଭାଷା ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଛି। ଆଜି ସଫଳତାର ସହିତ ତାର ଉଦଯାପନ ଉତ୍ସବ ବି ପାଳନ ହେବ। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।